ଇତିହାସ ରଚିଲା ସମ୍ ହସ୍ପିଟାଲ। ରାଜ୍ୟର ପ୍ରଥମ ଥର ପାଇଁ ସମ୍ ହସ୍ପିଟାଲରେ ସଫଳ ଲିଭର ବା ଯକୃତ ପ୍ରତିରୋପଣ କରାଯାଇଛି। ଜଣେ ଜୀବନ୍ତ ବ୍ୟକ୍ତିଙ୍କ ଶରୀରରୁ ଲିଭର କଢ଼ାଯାଇ ଅନ୍ୟ ଜଣଙ୍କ ଶରୀରରେ ପ୍ରତିରୋପଣ କରାଯାଇଛି। ଅସୁସ୍ଥ ବାପାଙ୍କୁ ଯକୃତ ପ୍ରଦାନ କରି ପୁଅ ତାଙ୍କ ନୂଆ ଜୀବନ ଦେଇଛନ୍ତି। ସମ୍ ହସ୍ପିଟାଲ ଓ ହାଇଦ୍ରାବାଦ ସ୍ଥିତ ଯଶୋଦା ହସ୍ପିଟାଲର ଏକ 40 ଜଣିଆ ଡାକ୍ତରୀ ଟିମ୍ ଦୀର୍ଘ 9 ଘଣ୍ଟାର ଜଟିଳ ଅପରେସନକୁ ସଫଳ ରୂପ ଦେଇପାରିଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଦା ବ୍ଲକର କାଣ୍ଠିଆ ଟିକରା ଗାଁର 55 ବର୍ଷୀୟ ଜୟନ୍ତ ବିଶ୍ୱାଳ 4 ବର୍ଷରୁ ଅଧିକ ହେବ ଯକୃତ ରୋଗରେ ପୀଡ଼ିତ ଥିଲେ। ତେଣୁ ତାଙ୍କର ଯକୃତ ପ୍ରତିରୋପଣ ଅତ୍ୟନ୍ତ ଜରୁରୀ ଥିଲା। ସମ୍ ହସ୍ପିଟାଲ ତରଫରୁ ତାଙ୍କର ଡୋନର ଭାବେ ଜୟନ୍ତଙ୍କ 19 ବର୍ଷର ପୁଅ ସୌମ୍ୟରଞ୍ଜନ ବିଶ୍ୱାଳଙ୍କୁ ଚିହ୍ନଟ କରାଯାଇଥିଲା। ସୌମ୍ୟଙ୍କ ଯକୃତର ଦକ୍ଷିଣ ପାର୍ଶ୍ୱର କିଛି ଅଂଶ କଢ଼ାଯାଇ ଜୟନ୍ତଙ୍କ ଶରୀରରେ ଲଗାଯାଇଥିଲା ଅର୍ଥୋଟପିକ୍ ଟ୍ରାନ୍ସପ୍ଲାଣ୍ଟ ଜରିଆରେ। ହାଇଦ୍ରାବାଦ ସ୍ଥିତ ଯଶୋଦା ହସ୍ପିଟାଲର 13 ଜଣିଆ ଟିମ୍ ଓ ସମ୍ ହସ୍ପିଟାଲର 30 ଜଣିଆ ଡାକ୍ତରୀ ଦଳ ଗୁରୁବାର ପ୍ରାୟ 3ଟାରୁ ରାତି 12ଟା ଯାଏଁ ଅସ୍ତ୍ରୋପଚାର କରିଥିଲେ। ଏବେ ବାପା ଓ ପୁଅ ଉଭୟ ସୁସ୍ଥ ଅଛନ୍ତି। କିଛିଦିନ ପରେ ଡିସଚାର୍ଜ କରାଯିବ ବୋଲି ସମ୍ ହସ୍ପିଟାଲ ପକ୍ଷରୁ କୁହାଯାଇଛି। ଏହି ପ୍ରତିରୋପଣ ପାଇଁ ଖର୍ଚ୍ଚ ହୋଇଥିବା ପ୍ରାୟ 10 ଲକ୍ଷ ଟଙ୍କାର ବୋଝ ରୋଗୀ ନୁହେଁ, ବରଂ ହସ୍ପିଟାଲ କର୍ତ୍ତୃପକ୍ଷ ନିଜେ ବହନ କରିଛନ୍ତି।